ଶ୍ରୀମନ୍ଦିର ଜଗମୋହନରେ ବଡ଼ ଫାଟ। ହାଇକୋର୍ଟରେ ଆମିକସ୍କ୍ୟୁରୀ ଦେଇଥିବା ରିପୋର୍ଟରେ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଜଗମୋହନର କିଛି ସ୍ଥାନରେ ବଡ଼ ଫାଟ ରହିଛି। ପଥର ମୂଳ ସ୍ଥାନକୁ ଖସି ଯାଇଛି। ଚୂନ ପଥର ପଲସ୍ତରା ବି ବାହାରି ଯାଇଛି। ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଏହି ଫାଟ, ଯାହା ନାଟମଣ୍ଡପରୁ ସ୍ପଷ୍ଟ ଭାବେ ଜଣାପଡୁଛି। ତେଣୁ ଜଗମୋହନର ସଂରକ୍ଷଣ ଓ ମରାମତି ଆବଶ୍ୟକ ବୋଲି କହିଛନ୍ତି ଆମିକସ୍କ୍ୟୁରୀ। ଏନେଇ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବାକୁ ସେ କୋର୍ଟକୁ ଜଣାଇଛନ୍ତି। ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଏହି ତଥ୍ୟ ଉପସ୍ଥାପନ ହୋଇଛି। ଗତ ସେପ୍ଟେମ୍ବର 17 ତାରିଖରେ ଆମିକସ୍କ୍ୟୁରୀ ଶ୍ରୀମନ୍ଦିର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ସହ ଏନେଇ ଆଲୋଚନା ବି ହୋଇଥିଲା। ଜଗମୋହନ ଦୁର୍ବଳ ଓ ନାଟମଣ୍ଡପ ବିମ୍ରେ ଫାଟ ସମ୍ପର୍କରେ ଆଇଆଇଟି ମାଡ୍ରାସ ଦେଇଥିବା ଅନୁଧ୍ୟାନ ରିପୋର୍ଟକୁ ସେତେବେଳେ ଦର୍ଶାଇଥିଲେ ଆଞ୍ଚଳିକ ଏଏସ୍ଆଇ ମୁଖ୍ୟ ଅରୁଣ ମଲ୍ଲିକ। ତେବେ 2018 ଅଗଷ୍ଟ ମାସରୁ ମରାମତି କାମ ହୋଇନଥିବା କହିଛନ୍ତି ଆମିକସ୍କ୍ୟୁରୀ। ହାଇକୋର୍ଟରେ ଆମିକସ୍କ୍ୟୁରୀଙ୍କ ଏହି ରିପୋର୍ଟ ପରେ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରରେ ଫାଟ ଓ ଦୁର୍ବଳ ସ୍ଥିତି ସମ୍ପର୍କରେ ଜାଣିଥିଲା ଏଏସ୍ଆଇ, ତାହେଲେ କେଉଁ ପ୍ରକାର ମରାମତି କାମ ହେଉଛି ତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
2017-18 ମସିହାରୁ ଯଦି ଆଡ଼ଭାଇସ୍ ଦେଲେଣି, ଏଏସ୍ଆଇର ଉଚ୍ଚ କର୍ତ୍ତୃପକ୍ଷ ତାଙ୍କ ଆଡ଼ଭାଇସ୍ ଦେଲେଣି ଲୋକ, କ'ଣ ପାଇଁ ସେଗୁଡ଼ିକ ଏପର୍ଯ୍ୟନ୍ତ ତ୍ୱରାନ୍ୱିତ ଭାବେ କରାଯାଉ ନାହିଁ? ଯଦି ହାଇକୋର୍ଟରେ ଆମର ଯେଉଁ ରିଟ୍ଟି ଅଛି, ଅନରେବୁଲ୍ କୋର୍ଟ ଯଦି ତା ଭିତରେ ହସ୍ତ ମାନେ ତଦାରଖ ନ କରୁଥାନ୍ତେ ଏବଂ ଆମ କେସ୍କୁ ନ ଯାଉଥାନ୍ତେ, ତାହା ମଧ୍ୟ ଏପର୍ଯ୍ୟନ୍ତ ସେହିପରି ପେଣ୍ଡିଂ ହୋଇଥାନ୍ତା, ହେଇନଥାନ୍ତା।
Bureau report, Odisha Reporter.